ନମସ୍କାର, ମୁଁ ଲଭଲି ସଲୋନି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ଟାଇପ୍ର ରେସିପି, ଯେଉଁଟାକି ବହୁତ ଟ୍ରେଣ୍ଡିଂ କରୁଛି ଫରେନ୍ କଣ୍ଟ୍ରିରେ। ତ ଚାଲନ୍ତୁ, ଆମେ ଓଡ଼ିଆରେ ବି ବନେଇ ନେବା। ଏଇଠି ଆମେ ତିନିଟା ଇନଗ୍ରିଡ଼ିଏଣ୍ଟ ନେଇକିନି ରାମନ ଲଜାନିଆ ବନେଇବା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାମନ ଲସାନା ବନାଉଛି। ନହେଲେ ମୁଁ ଲସାନା ଅଲରେଡ଼ି ବନେଇ ସାରିଛି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ରାମନ ଲଜାନିଆ ବନାଉଛି। ତ ମୁଁ ଗୋଟେ ଥର ଟିକଟକ୍ରେ ଦେଖିଥିଲି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ଏଇଠି ତେଣୁ ଆପଣଙ୍କ ପାଇଁ ଦୁଇଟା ଟାଇପ୍ର ବନାଉଛି, ଭେଜ୍ ଆଉ ନନ୍ ଭେଜ୍। ଭେଜ୍ଟା ଆମର ରାମନ ଲସାନା ରହିବ ଆଉ ନନ୍ ଭେଜ୍ଟା ଆମର ଚିକେନ୍ ୟା ଫିର୍ ମଟନ୍ କିମା ହେଇକିନି ରହିବ। ହୋପଫୁଲି ଆପଣଙ୍କୁ ଭଲ ଲାଗିବ ଏଇ ରେସିପିଟିକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ତ ମୁଁ ଏଇଠି ଆପଣଙ୍କୁ ବତେଇ ଦେଉଛି, ରାମନ ଲଜାନିଆ ହେଲେ ଫାର୍ଷ୍ଟ ରାମନର ଯେଉଁ ଇନଷ୍ଟାଣ୍ଟ ପ୍ୟାକେଟ୍ ଅଛି, ତାକୁ ଆମେ ଭଲସେ ବଏଲ୍ କରିନେବା, ଯେମିତିକି ଆମର ରାମନଟା ଭଲସେ ଯେମିତି ସିଝି ଯାଇଥିବ। ତାକୁ ଆମେ ମସଲା ଯେଉଁ ଥିବ ଯେଉଁ ପ୍ୟାକେଟ୍ରେ, ତାକୁ ଆମେ ସାଇଡ଼୍ରେ ରଖିଦେବା, କାହିଁକିନା ସେଇ ମସଲା ଆମେ ଲାଷ୍ଟରେ ୟୁଜ୍ କରିବା ଡାଇରେକ୍ଟଲି ଓଭନରେ ପୁରେଇଲା ବେଳକୁ। ତ ଜଷ୍ଟ ଇନଷ୍ଟାଣ୍ଟଲି ଯେଉଁ ରାମନ ଅଛି, ତାକୁ ଆମେ ଭଲସେ ବଏଲ୍ କରିଦେବା। ବଏଲ୍ କରିକିନି ଯେମିତିକି ସେ ଭଲସେ କୁକ୍ଡ ହେଇସାରିଲା ପରେ, ତାପରେ ଷ୍ଟେପ୍ ଆମେ ପ୍ରୋସେସ୍ ଆପଣ ଯେଉଁ ତାପରେ ଲେୟାର୍ ବାଇ ଲେୟାର୍ କୋଟେଡ଼୍ କରିବେ, ତ ଗୋଟେ ସସ୍ ଦେବେ। ତ ଆପଣ ଚାହିଁଲେ ଏଇ ସସ୍ଟା ବି ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ଭେଜ୍ରେ ଚାହୁଁଛନ୍ତି, ତାହେଲେ ଆପଣ ନର୍ମାଲି ଯେଉଁ ବ୍ରାଜିଲର ଟମାଟୋ ସସ୍, ତାକୁ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦରକାର ଅଛି ବ୍ରାଜିଲର ସସ୍, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। କିଛି ଟାଇମ୍ ଲାଗିବ, but we are trying to delivery you. Hopefully you love to see our channel. I hope you all are enjoying my channel. Please like and share and subscribe. ଏଇଠି ଦେଖନ୍ତୁ, ଆମ ଗ୍ରେଭିଟା ଏକଦମ ରେଡ଼ି ହେଇସାରିଲାଣି। ପାଣି ମୁଁ ବନେଇଛି ଟିକେ ନାକୁ, କାହିଁକିନା ଆମ ସସ୍ ଅନୁସାରେ ୟୁଜ୍ ହେବ। ଲେୟାର୍ ବାଇ ଲେୟାର୍ କରାହେବ ୟାକୁ, ତ ସେ ଆରାମସେ ଯେମିତି ବେକ୍ ହେଇପାରିବ। ତେଣୁ ହାଫ୍ ଇଏ ଥିବ, ଆରାମସେ ସେ ଯେମିତି ଚିଉ ହେଇଯିବ, ଯାହାକି ଆମେ ଇଜିଲି ଆମ ଚିଜ୍ ଫିଜ୍ ବି ପଡ଼ିବ ନା, ତ ଇଜିଲି ସେ ଆରାମସେ ହେଇଯିବ। ତ ଆପଣ ଯଦି ଫଟାଫଟ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ଅର୍ଡ଼ର ୱାର୍ଡ଼ର କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟଲି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଇଜିଲି ୟୁଜ୍ କରିପାରିବେ ଆମ ଇଣ୍ଡିଆନ୍ ମେଡ଼୍ ବାଲା ଯେଉଁ ଚିଙ୍ଗର ମସାଲା ଯେଉଁ ଅଛି ୟା ଫିର୍ ଚିଙ୍ଗ ସସ୍, ତାକୁ ୟୁଜ୍ କରିକିନି ବି କରିପାରିବେ। ଆଉ ମୋଜରେଲା ଚିଜ୍ ବଗେରା ଏମିତି ବହୁତ ସାରା ଚିଜ୍ ଅଛି, ଆପଣ ଯେଉଁ ଚିଜ୍ ବି ଚାହିଁଲେ ମିକ୍ସଅପ୍ କରିକିନି ୟୁଜ୍ କରିପାରିବେ। ତେଣୁ ସେଥିରେ କିଛି ଡାଉଟ୍ ନାହିଁ। ବହୁତ ଭେରାଇଟି ଚିଜ୍ ଏଥିରେ ଲାଗେ, ଚିଜ୍, ଚିଲି ଫ୍ଲେକ୍ସ ଆଉ ଦେନ୍ ତାପରେ କୋରିଆଣ୍ଡର ପାଉଡ଼ର, ଏଗୁଡ଼ା ସବୁ ଜିନିଷ ଟିକେ ନାକୁ ସଲ୍ଟ ୱଲ୍ଟ ଆଉ ଏଗ୍ ଦେଇକିନି ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଇ ସାରିଲା ପରେ ଆମର ରେଡ଼ି ହେଇଯିବ ସସ୍ଟା, ଯେଉଁଟାକି ଆମେ ଉପରେ ପକାଇବା। ଲେୟାର୍ ବାଇ ଲେୟାର୍ କରିବା, ତାକି ଆମର କ୍ରିସ୍ପିନେସ୍ ବି ରହିବ ଆଉ ଦେନ୍ ତାପରେ ଯେଉଁ ଜୁସିନେସ୍ ଆଉ ଯେଉଁ ଚିଉନେସ୍ ସେୟା ବି ରହିବ। ତ ମୁଁ ଆପଣଙ୍କୁ ଡାଇରେକ୍ଟଲି ପିକ୍ଚର୍ ଦେଖିକିନି କହିଦେଉଛି। ଆପଣ ଦେଖନ୍ତୁ, ଲେୟାର୍ ବାଇ ଲେୟାର୍ ହେଇଛି। ଦେନ୍ ତାପରେ ଉପରେ ବି ଯେମିତି କ୍ରିସ୍ପି ଟିକେ ନେବ, ହାର୍ଡ଼ ଷ୍ଟ୍ରକ୍ଚର୍ ରହିବ। ତ ହାର୍ଡ଼ ଷ୍ଟ୍ରକ୍ଚର୍ କେମିତି ହେବ? ହାର୍ଡ଼ ଷ୍ଟ୍ରକ୍ଚର୍ ଆମର ଚିଜ୍ରୁ ହିଁ ହେବ। ତ ଚାଲନ୍ତୁ, ଏଇଠି ଆମେ ଲେୟାର୍ ବାଇ ଲେୟାର୍ କରିଦେଉଛେ। ଏଇଟା ଆମେ ସିମ୍ପଲ୍ ଲଜାନିଆ ବନାଉଛେ, ଯାହାକି ଅର୍ଡ଼ିନାରୀ ସମସ୍ତେ ବନାନ୍ତି, ବଟ୍ ଆମେ ଟୁଇଷ୍ଟ ବାଲା ରାମୋଜି ଲଜାନିଆ ବନାଉଛେ। ବେସିକ୍ ଷ୍ଟେପ୍ରୁ ଶିଖି ନିଅନ୍ତୁ, ତ ଆପଣ ଟିକେ କ୍ରିଏଟିଭ୍ ହେବ କି ହେବନି ଏଇ ଜିନିଷ ଜଣାପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସସ୍, ଦେନ୍ ତାପରେ cheese, sauce, cheese, sauce, cheese. ଏଇ ଲେୟାରରେ ଆମେ କ'ଣ କରିବା ନା, ଯେଉଁ ରାମନକୁ ଷ୍ଟିମ୍ କରିଦେଇଥିବା, ଯେଉଁ ବଏଲ୍ କରିଦେଇଥିବା, ସିମ୍ପଲ୍ ଏଇ ଷ୍ଟେପ୍ରେ ଆମେ ରାମୋଜି ନୁଡ଼ଲ୍ସକୁ ଆଡ଼୍ କରିନେବା।
ଆଉ କିଛି ଡିଫରେଣ୍ଟ ନାହିଁ। ତ ଏଇଠି ମୁଁ ଆପଣଙ୍କୁ ବେସିକ୍ ଜିନିଷ ବତେଇଲି, କେମିତି ଆମେ ଲାଜାନିଆ ବନାଉଛେ ସିମ୍ପଲ୍ ୱେରେ। ଆଉ ଦେନ୍ ତାପରେ ଆମେ ଯେଉଁ କ୍ରିଏଟିଭ୍ ୱେରେ ଯେଉଁ ବନା ହେଇଥିଲା, ତାକୁ ଆମେ ରିକ୍ରିଏଟ୍ କରିବା, ଦେଖିବା ହେଉଛି ନା ହେଉନି, ରାମନ ଲଜାନିଆ ରେଡ଼ି ହେଉଛି ନା ହେଉନି, ଟେଷ୍ଟ କେମିତି କ'ଣ, ମୁଁ ଆପଣଙ୍କୁ ଲାଷ୍ଟରେ ଫିଡ଼ବ୍ୟାକ୍ ଜରୁର ଦେବି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ତ ଆମେ ଲାଜାନିଆକୁ ସଦାବେଳେ ଆପଣ 10 to 20 minutes bake କରିବେ ଆଉ 10 ମିନିଟ୍ସ ବେକ୍ କରିବେ, କାହିଁକିନା ବେଶୀ ସମୟ ବି ବେକ୍ କରିବା ଦରକାର ନାହିଁ। ଉପରେ ଅଲରେଡ଼ି ଚିଜ୍ର କୋଟେଡ଼୍ ଅଛି, ସେ ଆରାମସେ ନହେଲେ ପୋଡ଼ିଯିବ ନା। ତେଣୁ 10 ମିନିଟ୍ସ ହିଁ ବେକ୍ କରିବେ। ଅଲରେଡ଼ି ପ୍ରି ହିଟ୍ କରିଦେଇଥିବେ ଓଭାନକୁ, ତ ଆରାମସେ ସେ କୁକ୍ଡ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଯେମିତି ଉପରଟା ଯେମିତି ଆମର ପୋଡ଼ିବାନି, ଗୋଲ୍ଡେନ୍ କଲର୍ ହେବା ଉଚିତ। ତ ଏଇଠି ଦେଖନ୍ତୁ, ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ କ୍ଲାସିକ୍ ଲଜାନିଆ ଆମର ଏକଦମ ରେଡ଼ି ହେଇସାରିଛି। ତ ଏଇଟା ହେଲା ତ ନର୍ମାଲି ସମସ୍ତେ କରନ୍ତି। ଏଇ ଲଜାନିଆ ତ ରେଡ଼ି ହେବାରେ କିଛି ଡାଉଟ୍ ନଥିଲା। ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ, ଚୁଇ ଲାଗିବ, ବହୁତ କ୍ରିମି ଲାଗିବ। ଆଉ ଦେନ୍ ତାପରେ ଆମ ଯେଉଁ ଗ୍ରେଭିଟା ହେଇଥିଲା, ସେଇଟା ୱାଓ ଲାଗିବ। ତ ଗୋଟେ ଥର ଲଜାନିଆ ଯଦି ଆପଣ କରିନାହାନ୍ତି, ବେସିକ୍ ଲଜାନିଆ ବି କରିକିନି ଦେଖିନିଅନ୍ତୁ ଘରେ, ସମସ୍ତେ ୱାହ ୱାହ କରିକିନି ଜରୁର ଖାଇବେ। ମେ ବି ଟିକେ ନାକୁ ଗଡ଼ବଡ଼ି ହେଇଗଲା, ଆଇଦର ଗ୍ରେଭି ବେଶୀ ଅଧିକା ହେଇଗଲା, ନହେଲେ ଚିଜ୍ ବେଶୀ ଅଧିକା ହେଇଗଲା, ଲେୟାର ୱାଇଜ୍ ଆମର ବାହାରିଲାନି। ବଟ୍ ଫିର୍ ବି ଟେଷ୍ଟ ଅନୁସାରେ ୱାଓ ରହିଛି। ତ ସବସ୍କ୍ରାଇବ୍ ଟିକେ ଜରୁର କରିନେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ଏବେ ଆମେ ଟିକଟକ୍ର ଟ୍ରେଣ୍ଡିଂ ବାଲା ଲଜାନିଆ ଟ୍ରାଏ କରିବା, ରାମୋଜି ବାଲା ଲଜାନିଆ। ଦେଖିବା ଏଇଟା ପସିବଲ୍ ହେଉଛି ନା ହେଉନି। ତ ଏବେ ଚାଲନ୍ତୁ, ଆମେ ରାମୋଜି ଲଜାନିଆ ବନେଇବା ସେମ୍ ପ୍ରୋସେସ୍ରେ, ବଟ୍ କିଛିଟା ଟ୍ୱିଷ୍ଟ। ଯେଉଁ ଆମେ ରାମୋଜିକୁ ଭଲସେ ବଏଲ୍ କରିଦେଇଥିଲେ, ବଏଲ୍ କରିକିନି ଆମେ ରାମୋଜିକୁ ଭଲସେ ସେଟଅପ୍ କରିଥିଲେ। ସେଟଅପ୍ କରିସାରିଲା ପରେ ଯେଉଁ ରାମୋଜିର ଯେଉଁ ମସଲା ଥାଏ, ତାକୁ ଆମେ ଫାର୍ଷ୍ଟ ଛିଞ୍ଚି ଦେବା। ଛିଞ୍ଚି ଦେଇ ସାରିଲା ପରେ ଯେଉଁ ସସ୍ ଥିଲା, ବ୍ରାଜିଲର ସସ୍, ତାକୁ ଆମେ ପକାଇ ନେବା। ଯଦି ଆପଣ ନନଭେଜ୍ ଚାହୁଁଛନ୍ତି, ତାହେଲେ ସେଇ ସସ୍ ବି ୟୁଜ୍ କରିପାରିବେ। ତାପରେ ଆମେ ଟିକେ ମାର୍ଗରିଟା ଚିଜ୍ ବାଲା ଲିକ୍ୱିଡ଼ ପକାଉଛେ। ଦେନ୍ ତାପରେ ହେଭି କ୍ରିମ୍ ବାଲା ଚିଜି କ୍ରିମ୍, ତାକୁ ଆମେ ପକାଉଛେ। ଦେନ୍ ତାପରେ ମାର୍ଗରିଟା ଚିଜ୍, ତାକୁ ଆମେ ପକାଉଛେ। ବହୁତ ସାରା ଚିଜ୍ ଏଥିରେ ଇନଭଲ୍ଭ ହେବ, କାହିଁକିନା ଚିଜ୍ ନଥିଲେ ଚିଉନେସ୍ ଆସିବନି ଆଉ ଫ୍ଲେଭରେବଲ୍ ଆସିବନି। ତ ଏଇଠି ଟିକେ ନା ଅଧିକା ଚିଜ୍ ଲାଗିବ, ତ ଟିକେ ନାକୁ ହେଭି ରହିବ ଏଇଟା। ଅଦରୱାଇଜ୍ ଯଦି ଏଇଟା ପରଫେକ୍ଟଲି ହେବ, ତାହେଲେ ବହୁତ ୟମି ଲାଗିବ। ତେଣୁ ମୁଁ ତା ଉପରେ ଯେଉଁ ପିଜ୍ଜାର ଯେଉଁ ସସେସ୍ ଆସେ, ତାକୁ ବି ପକାଇ ଦେଉଛି, ତାକି ତା ଫ୍ଲେଭର୍ ଆଉ ତା ଟେକ୍ସଚର୍ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସୁ ଟିକେ ନାକୁ। ବେକିଂ ଇଏଟା ସେମ୍ ପ୍ରୋସେସ୍ ରହିବ, ସେମ୍ ବେକିଂ ପ୍ରୋସେସ୍ ରହିବ। ଆପଣ ଗୋଟେ ଗୋଟେ ଥରରେ ଚେକ୍ କରିଦେଉଥିବେ, କାହିଁକିନା ଆମର ରାମୋଜି ନୁଡ଼ଲ୍ସ ପଡ଼ିଛି, ତ ମେ ବି ଜଲ୍ଦି ହେଇପାରେ। ତେଣୁ ଗୋଟେ ଗୋଟେ ଚେକ୍ କରିକିନି ତା ଉପରେ ଟିକେ ନାକୁ ସିଜନିଂ କରିକିନି ବେକ୍ କରିନେବେ। ଚାଲନ୍ତୁ ଦେଖିବା ବେକ୍ ପରେ କେମିତି ଦେଖାଯାଉଛି ଆମର। ତ ଟଣ୍ଟଣା, ଆମର ବେକ୍ ଭଲସେ ହେଇସାରିଛି। ଆମ ରାମୋଜି ଲଜାନିଆ ଏକଦମ ସଫ୍ଟ, ଚୁଇ ଆଉ ବହୁତ ଟେଷ୍ଟି ଲାଗୁଛି, ବହୁତ ବହୁତ ଟେଷ୍ଟି। ସିଓରିଟି ଆପଣ ଜରୁର ଟ୍ରାଏ କରନ୍ତୁ ଘରେ, ବହୁତ ୟମି ଆଉ ବହୁତ ସକ୍ସେସଫୁଲ୍ ରହିଲା।